କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ, ଶତାଧିକ ଯାତ୍ରୀ ଆହତ। ସୂଚନା ଅନୁଯାୟୀ, କଲିକତାରୁ 2ଟା 15 ମିନିଟ୍ ସମୟରେ ବାହାରିଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ସୋର ବାହାନଗା ନିକଟରେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଶତାଧିକ ଯାତ୍ରୀ ଆହତ ହେବା ସହ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ ଟ୍ରେନ୍ରେ ଅଧିକାଂଶ ବେଙ୍ଗଲର ଯାତ୍ରୀ ଥିବା ଜଣାପଡ଼ିଛି। ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ସୋର ଏବଂ ବାଲେଶ୍ୱର ମେଡ଼ିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଟ୍ରେନ୍ ଭିତରେ ଫସି ରହିଥିବା ମହିଳା, ଛୋଟ ଛୋଟ ପିଲାଙ୍କୁ ଉଦ୍ଧାରକାରୀ ଟିମ୍ କିପରି ଉଦ୍ଧାର କରିବେ, ତାହା ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏପର୍ଯ୍ୟନ୍ତ କେତେ ଯାତ୍ରୀ ଆହତ ଏବଂ ମୃତ ହୋଇଛନ୍ତି, ତାହା ସଠିକ୍ ଖବର ମିଳିପାରିନାହିଁ।
आराम से बैठ के बात।